ଏତେ ବାଟରୁ ଆସିକି ଦେଖିପାରିଲିନି।
ଫାଶୀ ହୋଇ ବୋହୁର ଆତ୍ମହତ୍ୟା, ବାପ ଘର ଆଣିଲେ ହତ୍ୟା ଅଭିଯୋଗ। ପୋଷ୍ଟ ମାର୍ଟମ ପରେ ଶବ ସତ୍କାର କଲା ବସ୍ତା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଳବାହାର ଗ୍ରାମରେ ନବବିବାହିତା ବୋହୂର ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ ବଡ଼ଧନାଡି ଗ୍ରାମର ତପନ ଜେନାଙ୍କ ଝିଅ ସବିତା ସହିତ ନଳବାହାର ଗ୍ରାମର ସନିଆ ମହାଳିକଙ୍କ ସହିତ 6 ମାସ ତଳେ ବୈଦିକ ରୀତିରେ ବାହାଘର ହୋଇଥିଲା। ସବୁ ଠିକ ଠାକ ଚାଲିଥିବା ବେଳେ ଆଜି ଅପରାହ୍ନ ସମୟରେ ଘର ଲୋକ କେହି ନଥିବା ଅବସ୍ଥାରେ ସବିତା ଘର ଭିତରେ ବେକରେ ଦଉଡି ଲଗାଇଥିବା ବଡ଼ ବୋହୁ ଜାଣିପାରି ସାହିପୋଡିଶା ତଥା ଘର ଲୋକଙ୍କୁ ଡାକି ସବିତାକୁ ବସ୍ତା ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବାପ ଘର ଲୋକେ ଝିଅକୁ ଦେଖିବାକୁ ମେଡିକାଲରେ ପହଂଚି ଝିଅର ବେକରେ କ୍ଷତ ଚିହ୍ନ ଦେଖି ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ମେଡିକାଲରେ ପହଂଚି ଶବକୁ ଜବତ କରିବା ସହିତ ମୃତକଙ୍କ ସ୍ୱାମୀ ସନିଆକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ ଶାଶୁଙ୍କ କହିବା ଅନୁସାରେ ବୋହୁକୁ କିଛିଦିନ ଧରି ଭୂତ ଲାଗିଥିଲା। ବହୁ ଗୁଣିଆ ଆସି ଝଡାଫୁଙ୍କା କରିଥିବା ବେଳେ ଗତ 15 ଦିନ ତଳେ ଘରେ କେହି ନଥିବା ଅବସ୍ଥାରେ ଝିଅର କାକା ଜଣେ ଗୁଣିଆକୁ ନେଇ ଘରକୁ ଆସିଥିଲେ। ଉକ୍ତ ଗୁଣିଆ ଜଣକ ବନ୍ଦ ଘର ଭିତରେ ବୋହୂର ଇଜ୍ଜତ ଲୁଟ କରିଥିବା ବୋହୂ ବଞ୍ଚିଥିବା ବେଳେ ସମସ୍ତଙ୍କୁ ଜଣାଇଥିଲା। ଉକ୍ତ ଘଟଣାକୁ ତାର ବାପଘରଙ୍କୁ ମଧ୍ୟ ଜଣାଇଥିବା ବେଳେ କେହି ବିଶ୍ୱାସ କରିନଥିଲେ। ବାରମ୍ବାର ବୋହୂ ନିଜର ଇଜ୍ଜତ ଯାଇଥିବା କହି ଆସୁଥିବା ବେଳେ ଆଜି ନିଜେ ଆତ୍ମହତ୍ୟା କରିଥିବା କହିଛନ୍ତି ଶାଶୁ। ଘଟଣାକୁ ନେଇ ପୋଲିସ ଓ ସାଇଣ୍ଟିଫିକ ଟିମର ତଦନ୍ତ ପରେ ଶବ ପୋଷ୍ଟମାର୍ଟମ କରି ପୋଲିସ ପରିବାର ବର୍ଗକୁ ହସ୍ତାନ୍ତର କରିଥିବା ବେଳେ ଶବକୁ କେହି ନେଇନଥିଲେ। ବାପଘର ଲୋକେ ଶବକୁ ନେଇନଥିବା ବେଳେ ଶାଶୁଘର ଲୋକେ ପୋଲିସ ଭୟରେ ଫେରାର ଏବଂ ସ୍ୱାମୀ ପୋଲିସ ହେପାଜତରେ ଥିବାରୁ ଶବ ନେବାକୁ କେହି ନଥିଲେ। ଫଳରେ ପୋଲିସ ଶବକୁ କାନ୍ଧେଇ 1 କିଲୋମିଟର ରାସ୍ତା ଚାଲି ଚାଲି ଆସି ରାଜପଥ ପାର୍ଶ୍ୱରେ ଦାହ କରିଥିଲେ, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଆଇଆଇସି ରଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ଏସ୍ଆଇ, ଏଏସ୍ଆଇ, କନଷ୍ଟେବଳ ସହ କିଛି ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଶେଖ ଆଝାରୁଦ୍ଦିନଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନା, ପୁଲିସଙ୍କର ଭୂମିକା ତ ପ୍ରଶଂସନୀୟ। ପୁଲିସ ନିଜେ ଥାନା ଆଇଆଇସି ରଞ୍ଜିତ ସାହୁ ଯେଭଳି ଭାବରେ କାଲିଠୁ ଆଜି ପର୍ଯ୍ୟନ୍ତ ଆସାମୀକୁ ଧରିଛନ୍ତି ଏବଂ ନିଜେ ଶବକୁ କାନ୍ଧେଇ ଆଜି ଶବଦାହ ମଧ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟ ପ୍ରଶଂସନୀୟ। ଆସାମୀକୁ ମଧ୍ୟ ଧରିଛନ୍ତି, କିନ୍ତୁ ନୃଶଂସ ଭାବରେ ସେ ଝିଅଟାକୁ ଯେଭଳି ଅମାନୁଷିକ ମାରିକି ତାକୁ ଫାଶୀର ରୂପାନ୍ତରିତ କରିଛନ୍ତି, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏବଂ ଏ ଗରିବ ନିରୀହ ଝିଅଟା, ତା ବାପା ମା ଆଜି କାନ୍ଦୁଛନ୍ତି, ସେମାନଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଦେବ, ଏ ମୋର ଦୃଢ଼ ବିଶ୍ୱାସ ଅଛି।
ପୁଲିସ ବର୍ତ୍ତମାନ ଶବଦାହ କରୁଛି ଜଣେ ମହିଳା, କ'ଣ କହିବେ?
ଆଜ୍ଞା, ତ ଆମେ ଆଜିଠୁ, ଆମେ କାଲିଠୁ ଆମେ ଆସିକି ଉପସ୍ଥିତ ଅଛୁ ଯେ କାଲି ସେ ଫୋନ୍ ମାରିଛନ୍ତି, ତାଙ୍କର ଯିଏ ନିଜର ଆସାମୀ ସିଏ ମାରି ନାହାନ୍ତି, ତାଙ୍କର ବଡ଼ ଭାଇ ଏବଂ ଭାଉଜ ମାରିଛନ୍ତି ଫୋନ୍ ଝିଅର ବାପକୁ ଯେ ଆସ, ତୁରନ୍ତ ଆସ, ଆଉ ଏରକ ତୁମ ଛୁଆର ଥଣ୍ଡା କାଶ କଫ ବଢ଼ିଯାଇଛି, ଆମେ ବସ୍ତା ମେଡ଼ିକାଲ ନେଉଛୁ। ପୁଣି ବାପ ହାଟ କରୁଛୁ, ପୁଣି ସବୁ ହାଟ କରିସାରିଲା, ପୁଣି ମାରିଲେ, ଏଇ ତୁମକୁ ଡାକିଲେ ପରେ ତୁମେ ହଠାତ୍ ତ ଆସିବ, ଆଉ ତୁମେ କେଇଠିକି ଯାଇଛ? ନା, ଆମେ ବସ୍ତା ମେଡ଼ିକାଲ ନେଇଯାଇଛୁ। ସମସ୍ତେ ଆମେ ଯାଇକି, ଆମେ ଚାରି ଜଣ ଲୋକ ଯାଇକି।
ନାଇଁ, ଘଟଣାରେ ପୁଲିସ ତଦନ୍ତ କରୁଛି, ବର୍ତ୍ତମାନ ଆସାମୀକୁ ମଧ୍ୟ ଗିରଫ କରୁଛି। ଆଜି ଶବ ଦାହ କରିବା ବେଳକୁ ଗାଁ ଲୋକ ମଧ୍ୟ କେହି ସହଯୋଗ କରୁନାହାନ୍ତି ଯାହା ଦେଖିବାକୁ।
ତ ସହଯୋଗ କାହିଁକି କଲେ ନା, ସେଠି ଯେତେବେଳେ ତାଙ୍କର ଆମେ ଯେତେବେଳେ ସେଠି ତାଙ୍କୁ ଅଭିଯୋଗ କଲୁ ଯେ ଆଜ୍ଞା ସାରେ, ଏଇଭଳିଆ କଥା, ତାଙ୍କ ଘରର ଲୋକ ଆସିଲେ ଆମର ଏଠି ପୋଷ୍ଟମର୍ଟମ ହେବ ଏବଂ ଆମର ଶବ ଯିବ। ସେ କହିଲେ ଠିକ୍ ଅଛି, ଆମେ ତାଙ୍କ ଘରର ଲୋକ ଆଣିବୁ ଏବଂ କେମିତି ତାଙ୍କର ଶବ ଯିବ ସେ ବନ୍ଦୋବସ୍ତ ଆମେ କରିବୁ। ତେଣୁକରି ସେଇ ବାବଦରେ ସାର୍ ଏଠିକି ମଧ୍ୟ ଶବ ନେଇକି ଆସିକି ପହଞ୍ଚିଲେ। ରାସ୍ତା କଡ଼ରେ ଥିଲେ, ଆମେ ତାକୁ ବିରୋଧ କରିକି ତାଙ୍କ ଘରକୁ ଆମେ ନେଇକି ଗଲୁ। ସେଠି ଯେଭଳି ଆସିବା କଥା, ଜେରକ ଜେରକ ଆଳି ଅଳଙ୍କାର ଦେବା କଥା ସମସ୍ତେ ଆମେ ଲାଗି ପଡ଼ିଲୁ, ସେ ତଥାପି ସେ ଆଳି ଅଳଙ୍କାର ଦେଇଛନ୍ତି। ନିଜେ ମଧ୍ୟ କାନ୍ଧରେ କାନ୍ଧେଇ ଆଣିଛନ୍ତି। ତାଙ୍କ ଘରର ଲୋକ ଯେଉଁ କଥା କହୁଥିଲେ, ସେ ଘରର ଲୋକ କେହି ଦେଖା ଦର୍ଶନ ମଧ୍ୟ ନାହାନ୍ତି।
ପୋଲିସର କାମକୁ କ'ଣ କହିବେ? ପୋଲିସ ଯେଭଳି ପ୍ରକାର ଆଜି କରିଛି, ସେଭଳି ପ୍ରକାର ପୋଲିସର କାମକୁ କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା,
କ'ଣ କେମିତି?
ଭଲ ଆଜ୍ଞା, ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଯାହାକି ତାଙ୍କର ଘର ଲୋକକୁ ସେ ଆଣି ଦେଇପାରିଲେନି, କହିଥିଲେ ଆଣିବେ ବୋଲି, କିନ୍ତୁ ନିଜେ କାନ୍ଧିକି ଆଣିଛନ୍ତି।
ଶବକୁ ଦାହ କରୁଛନ୍ତି ପୋଲିସ, କ'ଣ କହିବେ ତାପରେ?
ମୁଁ ବସ୍ତା ବ୍ଲକ ତରଫରୁ, ମୋର ନାଁ ସୃଷ୍ଟିଧର ମହାଳିକ, ଘର ଜନ୍ତିକାପାଳ ଆଉ ପଞ୍ଚାୟତ ଦୁଧଂସା।
ନାଇଁ, ଆଜି ଯୋଉ ପୋଲିସ ଶବ ଦାହ କରୁଛନ୍ତି,
ଆଜି ଯେଉଁ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା ଆମ ଦୁଧଂସା ପଞ୍ଚାୟତରେ, ଯେ ପ୍ରଶାସନ ଆସିକି ଯେଉଁଭଳି ଭାବରେ ଆମ ଦୁଧଂସା ପଞ୍ଚାୟତରେ ଯେଉଁ ଶବଦାହ ପାଇଁ ଆଉ ଶବକୁ କାନ୍ଧରେ ବୋହିକି ନେଇକି ଆସିଛନ୍ତି, ମୁଁ ଆମ ପଞ୍ଚାୟତ ତରଫରୁ ଆଉ ପଞ୍ଚାୟତ ଅଞ୍ଚଳର ଯେତେ ପଞ୍ଚାୟତ ତରଫରୁ, ସମସ୍ତଙ୍କ ଜନସାଧାରଣଙ୍କ ତରଫରୁ ପ୍ରଶାସନ, ପୁଲିସ, ବସ୍ତା ପୁଲିସକୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆଉ ବିଶେଷ କରି ମୋର କହିବାର ଏଇଆ ଯେ ଏଇଟା ଗୋଟେ ବିରଳ ଦୃଶ୍ୟ। ଏ ଦୃଶ୍ୟକୁ ପ୍ରାୟ ଓଡ଼ିଶାର ଜନସାଧାରଣ ଧନ୍ୟବାଦ ଦେବେ ଆଉ ଓଡ଼ିଶାର ଜନସାଧାରଣ କୌଣସି ମତେ ଭୁଲିବେ ନାହିଁ। ଇଏ ବସ୍ତା ପୋଲିସର ସହଯୋଗ, ସହାନୁଭୂତି, ସାହାଯ୍ୟ ଆମ ପାଇଁ କାମ୍ୟ ଆଉ ସେ ଆମକୁ ସାହାଯ୍ୟ କରିଛନ୍ତି।
ସାର୍, ଆଜି ଜଣେ ଶବକୁ ଦାହ କରୁଛି ପୋଲିସ, ଏହା ପରେ ସାର୍ କ'ଣ କହିବେ?
ନାଇଁ, ବସ୍ତା ଥାନାରେ ଗୋଟେ ବଧୂ ନିର୍ଯାତନା ଯୌତୁକ ଜନିତ ହତ୍ୟା ମାମଲା ରୁଜୁ ହେଇଥିଲା। ସେ ଉପରେ ଯେହେତୁ ପୁଅ ଘରର ଲୋକମାନେ କେହି ନାହାନ୍ତି, କେବଳ ତାର ସ୍ୱାମୀ ଥିଲା, ତା ସ୍ୱାମୀକୁ ଆମେ ସାଙ୍ଗରେ ଆଣି ପୋଲିସ ସହାୟତାରେ ଏବଂ ଗ୍ରାମବାସୀ ଏବଂ ଝିଅ ଘରର ଲୋକଙ୍କ ସହାୟତାରେ ଶବଦାହ କରାଗଲା।
ଆମେ ଦେଖିବାକୁ ପାଇଲୁ ପୋଲିସ କାନ୍ଧେଇକି ଆଣିବା, ଶବକୁ କାନ୍ଧେଇକି ଆଣିବା ଏବଂ ସମସ୍ତ କାମ ପୋଲିସ ହିଁ କରିବାର ଯାହା ଦେଖିବାକୁ ମିଳୁଛି।
ଆଣିଲା ପୋଲିସ ତାର ଦାୟିତ୍ୱ ନେଇ କିଛିଟା କାମ କରିବା ପାଇଁ ପଡ଼େ। ଆମେ ଭାବୁଛୁ ସେଇ ଅନୁସାରେ ଆମେ କରିଛୁ।